କେନ୍ଦୁଝର ଜୁଡ଼ିଆ ବାଇପାସ ନିକଟରୁ ଦୁଇ ଗୋରୁ ବୋଝେଇ କଣ୍ଟେନର ଜବତ ସହ ଦୁଇ ଡ୍ରାଇଭର ଗିରଫ। ବୁଧବାର ବିଳମ୍ବିତ ରାତିରେ କେନ୍ଦୁଝର ଜୁଡ଼ିଆ ବାଇପାସ ନିକଟରୁ ଦୁଇ ଗୋରୁ ବୋଝେଇ କଣ୍ଟେନର ଜବତ କରିବା ସହ ଉଭୟ ଡ୍ରାଇଭର ଚାଳକଙ୍କୁ ଧରିଛି ଭୁବନେଶ୍ୱର ଏସ୍ଟିଏଫ୍ ଟିମ୍। ଉଦ୍ଧାର ଗୋରୁଗୁଡ଼ିକ ବଡ଼ବିଲ ସ୍ଥିତ ବୈତରଣୀ ଗୋଶାଳାକୁ ଅଣାଯାଇଛି। ଦୁଇଟି ଯାକ କଣ୍ଟେନରରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ଗୋରୁଗୁଡ଼ିକ ଅତି ଅମାନବୀୟ ଢଙ୍ଗରେ ବନ୍ଧାଯାଇଥିବା ବେଳେ ସେଥିମଧ୍ୟରୁ ଅନେକ ଗୋରୁ ଗୁରୁତର ଅବସ୍ଥାରେ ରହିଥିବା ଓ କିଛି ମରିଯାଇଥିବା ମଧ୍ୟ ଜଣାପଡ଼ିଛି। ଟାଉନ ଥାନା ଅଧିକାରୀଙ୍କ ଉପସ୍ଥିତିରେ ଗୋସେବକ ବଜରଙ୍ଗ ଦଳ ଦେବସେନା କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରି ସମସ୍ତ ଗୋରୁଗୁଡ଼ିକୁ କଣ୍ଟେନରରୁ ବାହାର କରି ତାଙ୍କ ଚିକିତ୍ସାରେ ଲାଗିଛନ୍ତି।
थोड़ा अपना परिचय बताइए।
मैं आनंद अग्रवाल, वैतरणी गौशाला सेवा आश्रम बड़बिल से हूँ। अभी हम लोग को खबर मिला कि दो गाड़ी गाय बैल पकड़ाया है केंदुझर के पास में। थाना वाला ने हम लोग को बताया, तो उसके हिसाब से दो गाड़ी भी लेके पहुँचे थाना वाला लोग, उसको खाली करवा रहे हैं। बजरंग दल के लड़के लोगों ने रात में जाग कर बहुत मेहनत करके जान जोखिम में डाल कर पकड़ के लाया है। गाय की हालत बहुत ख़राब है, उसमें कुछ गाय मरी भी है, कुछ इंजर्ड भी है, जिसको हम लोग खाली करवा रहे हैं और उसका सेवा करेंगे आगे। सरकार से हमारी कोई मदद नहीं है।
कोई मदद नहीं है।
क्यों?
अभी तक हम लोग
ये अभी इससे पहले आपके पास में कितना ट्रिप पहुंच चुका है गाय?
हमारे यहाँ आगे बड़ी गाड़ियाँ तीन भी आ चुकी हैं, दो छोटी गाड़ी कैंपर भी आ चुकी है।
ये कितने अंतराल में हुई है?
ये 6 महीने के अंतराल में हमारे पास पाँच छः गाड़ी माल गाय आ चुकी है।
लगभग कितने गाय होंगे?
लगभग करीबन 200 से 250 गाय आया है।
पहले आ चुका है?
गाय बैल मिला के, बच्चे उच्चे मिला के।
पहले?
हाँ।
अब आज कितने कितने हैं लगभग?
आज अभी तो गिनती हो रही है।
फिर भी लगभग कितना है?
लगभग 100 होना चाहिए, लगभग 100 होना चाहिए, दो गाड़ी मिलाकर। 80 से 100 होना चाहिए, लेकिन
ପ୍ରାପ୍ତ ସୂଚନା ମୁତାବକ, କେନ୍ଦୁଝର ଜିଲ୍ଲା ଦୈନିକ ଶହ ଶହ ବେଆଇନ ଗୋରୁ ଚାଲାଣ ହେଉଥିବା ଖବର ପାଇଥିଲା ଏସ୍ଟିଏଫ୍ ଟିମ୍। ଏନେଇ ଭୁବନେଶ୍ୱରରୁ ଜଣେ ଡିଏସ୍ପି, ତିନି ଜଣ ଇନ୍ସପେକ୍ଟରଙ୍କ ସହ 15 ଜଣ ପୋଲିସ ଅଧିକାରୀଙ୍କ ମିଳିତ ଏସ୍ଟିଏଫ୍ ଟିମ୍ ଏହି ଗୋଚାଲାଣ ହେଉଥିବା ରାସ୍ତାରେ ଛକି ରହିଥିଲେ। ପାଞ୍ଚଟି କଣ୍ଟେନରରେ ଗୋଚାଲାଣ ହେଉଥିବା ଜାଣି ଉକ୍ତ ଟିମ୍ ସଦର ପୋଲିସ ସହାୟତାରେ ଗାଡ଼ିଗୁଡ଼ିକୁ ଅଟକାଇବାକୁ ଚେଷ୍ଟା କରୁଥିବା ବେଳେ ଉକ୍ତ ଗୋରୁ ବୋଝେଇ କଣ୍ଟେନରରୁ ଏସ୍କର୍ଟ କରି ନେଉଥିବା ଅନ୍ୟ ଏକ ଗାଡ଼ିରେ ଥିବା ମାଫିଆଙ୍କ ପକ୍ଷ ଟିମ୍ ଉପରକୁ ପ୍ରାୟ 15ରୁ 100 ରାଉଣ୍ଡ ଗୁଳିମାଡ଼ ହୋଇଥିବା ବେଳେ ଆତ୍ମରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ପାଲଟା ଗୁଳିମାଡ଼ ହୋଇଥିବା ଶୁଣିବାକୁ ମିଳିଛି। ଏତିକିରେ ତିନିଟି କଣ୍ଟେନର ନିକଟସ୍ଥ ଟୋଲଗେଟ୍ ଭାଙ୍ଗି ଫେରାର ହୋଇଯାଇଥିବା ବେଳେ ଗୋମାଫିଆମାନେ ମଧ୍ୟ ଫେରାର ହେବାର ସକ୍ଷମ ହୋଇଥିଲେ। ମାତ୍ର ପୋଲିସ ଜୁଡ଼ିଆ ବାଇପାସ୍ ନିକଟରେ ଦୁଇଟି କଣ୍ଟେନରକୁ ଅଟକାଇବା ସହ ଉକ୍ତ ଗାଡ଼ିର ଦୁଇ ଚାଳକଙ୍କୁ ଧରି ଟାଉନ ଥାନାକୁ ଜିମା ଦେଇଛି। ପୋଲିସ ଦୁଇ ଡ୍ରାଇଭରଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ଯେଉଁ ଗୋରୁ ଗାଈକୁ ଧରିଲେ ପୋଲିସ ଟାଉନ ଥାନା ଏବଂ ଏସ୍ଟିଏଫ୍ ମିଳିତ ଚଢ଼ଉ ସମୟରେ କୌଣସି ଗୁଳିକାଣ୍ଡ ହେଇଛି କିମ୍ବା କ'ଣ?
ଆମର ସଦର ଥାନା ଟିମ୍ଙ୍କର ସହଯୋଗରେ ଏଇଟା ଜୁଡ଼ିଆ ଘାଟି ପାଖରେ ଏସ୍ଟିଏଫ୍ ଟିମ୍ ଚେଜ୍ କରିକି ଧରିଛନ୍ତି ଦୁଇଟା କଣ୍ଟେନର ଗୋରୁ ଗାଡ଼ି। ଯେତେ ଆଫ୍ଟର ଟ୍ରିଟମେଣ୍ଟ ଆମେ ତାଙ୍କୁ ବଡ଼ବିଲ ସିଫ୍ଟ କରିଛୁ। ଗୁଳିକାଣ୍ଡ ବିଷୟରେ ତାଙ୍କର ରିପୋର୍ଟିଂ ଅଫିସର ଯିଏ ଅଛନ୍ତି ଏସ୍ଟିଏଫ୍ର, ସେ ଲେଖିଛନ୍ତି ଗୁଳିକାଣ୍ଡ ହେଇଛି ବୋଲି।
କ'ଣ କେତେ ରାଉଣ୍ଡ କ'ଣ ଗୁଳି ହେଇଛି? ଆଗେ କିଏ ଗୁଳି ଚଳାଇଥିଲା ଆଉ ଏସ୍ଟିଏଫ୍ ପକ୍ଷରୁ କିଛି ପାଲଟା ଗୁଳି?
ତାଙ୍କର କହିବାର ହିସାବରେ ଗୋଟିଏ ରାଉଣ୍ଡ ବୋଲି କହୁଛନ୍ତି। ଏସ୍ଟିଏଫ୍ର କୌଣସି କରିନାହାନ୍ତି ବୋଲି ସେ କହିଛନ୍ତି।
ପରିଚୟଟା?
ମୁଁ ଆଜ୍ଞା କୁମାର ଦାସ, ମୁଁ କେନ୍ଦୁଝର ଜିଲ୍ଲା ବଜରଙ୍ଗ ଦଳର ଡିଷ୍ଟ୍ରିକ୍ଟ କୋଅର୍ଡ଼ିନେଟର ଅଛି। ରାତିରେ ଆଜ୍ଞା ଖବର ମିଳିଲା ଯେ ବହୁ ମାତ୍ରାରେ କଣ୍ଟେନରରେ ଗାଈ ଗୋରୁ ଚାଲାଣ ହେଉଛି ଇଲିଗାଲି। ଆମେ ରାତିରେ ଯାଇକି ଜଗିକି ରହିଲୁ। ସେଇ ଭିତରେ ଆମର ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଆମର ଭୁବନେଶ୍ୱର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚରୁ ଦୁଇ ଜଣ ପୁଲିସ ପ୍ରଶାସନ ତରଫରୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ଡିଆଇଜି ସାର୍ଙ୍କୁ ଆଉ ଆମର ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ତାଙ୍କ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତାଙ୍କ ଟିମ୍ ନେଇକି ଆମକୁ ସହଯୋଗ କରିକି ଆଜି ଏତେ ବଡ଼ କାର୍ଯ୍ୟକ୍ରମକୁ ଆମେ ସଫଳ କଲୁ। ବହୁ ମାତ୍ରାରେ ଆମେ ଗୋରୁମାନଙ୍କୁ ମାନେ ଆଜି ବଞ୍ଚେଇକି ତାଙ୍କୁ ସ୍ଥାନାନ୍ତର କରୁଛୁ ଗୋଶାଳାକୁ। କେନ୍ଦୁଝର ଆଜ୍ଞା, କେନ୍ଦୁଝର ଏବେ ପରିସ୍ଥିତି ଏଇଭଳିଆ ହେଇଛି, କେନ୍ଦୁଝର ଏବେ ଗୋ ଚାଲାଣର ଗୋଟେ କରିଡ଼ର ହେଇଯାଇଛି ଆଜ୍ଞା। ଆମେ ତେଣୁକରି ମୁଖ୍ୟମନ୍ତ୍ରୀଙ୍କୁ ଆଉ ଆମର ପ୍ରଶାସନକୁ ଆମେ ନିବେଦନ କରୁଛୁ, ୟା ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେଉ ଆଜ୍ଞା। ଜେନେରାଲି ଆପଣ ଯିବେ, ପ୍ରତ୍ୟେକ ଦିନ ରାତିରେ ଆପଣ ଯାଇକି ଛିଡ଼ା ହେଇ ପଡ଼ିବେ ବାଇପାସ୍ ଆଗରେ, ମାନେ ପ୍ରତ୍ୟେକ ଥରକା ଆପଣ ଦେଖିତେ ପାଇବେ 10ରୁ 15 ଗାଡ଼ି ଏମିତି ବେଆଇନ ଭାବରେ ଗୋରୁ ଚାଲାଣ କରୁଛନ୍ତି। ନହେଲେ ରାସ୍ତାଘାଟରେ ରାତିରେ ଗୋରୁମାନଙ୍କୁ ଚଲେଇ ଚଲେଇ ଅତି ଖରାପ ଭାବରେ ନେଉଛନ୍ତି। ମାନେ ତାଙ୍କର ଅବସ୍ଥା ଏତେ ଖରାପ, ଗାଈମାନେ ଚାଲି ପାରୁନାହାନ୍ତି, ଅଧା ରାସ୍ତାରେ ପଡ଼ିଯାଉଛନ୍ତି, କେତେ ଗାଈ ମରିଯାଉଛନ୍ତି। ତାପରେ ବି ଏ ଜିନିଷ ବନ୍ଦ ହେଉନି ଆଜ୍ଞା। ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଏସ୍ଟିଏଫ୍ କ୍ରାଇମବ୍ରାଞ୍ଚ ବାଲାମାନଙ୍କୁ, ତାଙ୍କ ଟିମ୍କୁ, ଆମ ଡିଆଇଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଆମର ଭାଇମାନଙ୍କୁ ଯେତିକି ସବୁ ଆମର ଗୋ ସୁରକ୍ଷା ଦାୟିତ୍ୱରେ ଅଛନ୍ତି।
ଏଠାରେ ସୂଚନା ଥାଉ କି, ଜିଲ୍ଲାର କାଞ୍ଜିପାଣି, ଟାଉନ, ସଦର, ତୁରୁମୁଙ୍ଗା ସହ ଅନ୍ୟାନ୍ୟ ଥାନା ଦେଇ ଦୈନିକ ଶହ ଶହ ଗୋରୁ ବେଆଇନ ଭାବରେ ପଶ୍ଚିମବଙ୍ଗକୁ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଥାଏ। ମାତ୍ର ପୋଲିସ କିପରି ଏହି ବେଆଇନ ଗୋଚାଲାଣ କାରବାରରେ ଟେର ପାଉନାହିଁ, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। Bureau report, Black News Odia.